जान था, वो सारे जज्बात लाया था तू।
ମୁଁ ଆଶୁତୋଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ୍ସପ୍ଲୋରିଂ ସତ୍ୟଜିତର ଗୋଟେ ନୂଆ ଭିଡ଼ିଓକୁ। 2020ରେ ଆମେ ବହୁତ ସାରା ସୁପରଷ୍ଟାରଙ୍କୁ ହରେଇ ଚାଲିଛେ, ବଟ୍ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କର ଡେଥ୍ ହେଲା, ଆପଣ କହିପାରିବେ ଯେତେବେଳେ ସେ ସୁସାଇଡ଼୍ କଲେ, ତାପରେ ବଲିଉଡ଼ର ବହୁତ ସାରା ଜିନିଷ ରିଭିଲ୍ ହେଇ ଚାଲିଛି। ତ ଏଇସବୁ ଭିତରେ ମୋର ଏଇ ଟାଇମ୍ରେ ସଲ୍ୟୁଟ୍ ରହିବ କଙ୍ଗନାଙ୍କୁ, because ସେ କେବେ ଫ୍ୟୁଚର୍ ବିଷୟରେ ଭାବିନି କି ଫ୍ୟୁଚର୍ରେ, କାରଣ ସେ ଏବେ ଯେଉଁଟା କଡ଼ବା ସଚ୍, ସେ ଜିନିଷଟା ସେ ଅଲରେଡ଼ି ରିଭିଲ୍ କରିଦେଇଛି ବଲିଉଡ଼ ଇଣ୍ଡଷ୍ଟ୍ରିର। ସେ ଜାଣିନି ତାକୁ ଇନ୍ ଫ୍ୟୁଚର୍ ତାକୁ ମୁଭି ମିଳିବ ନ ମିଳିବ, ସେଇ ବ୍ୟାନର୍ରେ ମୁଭି କିଏ ଅଫର୍ କରିବେ ନ କରିବେ, ବଟ୍ ଯେଉଁଟା ସତ ସେ ଜିନିଷ ସେ କହିସାରିଛି। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲା ତା ସାଙ୍ଗରେ ଏବେ କେହି ନାହାନ୍ତି, ସେ ଟୋଟାଲି ଷ୍ଟାଣ୍ଡ ଆଲୋନ୍ରେ ସବୁ ଜିନିଷ କରୁଛି ଆଣ୍ଡ ସବୁ ଜିନିଷ ଧୀରେ ଧୀରେ ରିଭିଲ୍ କରୁଛି ଏବଂ ତା ଉପରେ ବହୁତ ସାରା ଆଲିଗେସନ୍ ଆସୁଛି। ଆଣ୍ଡ ସମସ୍ତେ ଟ୍ରାଏ କରନ୍ତି, ଯେତେବେଳେ କିଛି ବଡ଼ ଜିନିଷ ସତ, ବଡ଼ ସତ ଯେତେବେଳେ ଏକ୍ସପ୍ଲୋର୍ ହୁଏ, ତ ଲୋକ ସେତେବେଳେ ଟ୍ରାଏ କରନ୍ତି କି ସେ ଜିନିଷଟାକୁ କେମିତି କ'ଣ କରିକି ଘୋଡ଼େଇ ଦେବେ। ତ ସେଇ ଜିନିଷଟା ଏବେ ଦେଖିବାକୁ ମିଳୁଛି, because Kangana ଯେତେବେଳେ ସତ କହିଦେଲା, ତ ଲୋକମାନେ ତାକୁ ଅବଭିୟସଲି ଏବେ ମାନେ ହୁଏତ ଲୋକମାନେ ବୟକଟ୍ କରୁଛନ୍ତି, ଇନ୍ ଫ୍ୟୁଚର୍ରେ କଙ୍ଗନା ହିଁ ବୟକଟ୍ ହେଇଯିବ ବଲିଉଡ଼ରୁ, because ଯେଉଁ ଜିନିଷର ପଲିଟିକ୍ସ ହେଉଛି ସେ ଜିନିଷ ଭିତରେ ରିଭିଲ୍ କରିଦିଅ, ଲୋକଙ୍କୁ ବାଧେ। ଆସି ଯାହା କଡ଼ବା ଯେଉଁଟା କହନ୍ତି, ସେ ସବୁ ଜିନିଷକୁ ରିଭିଲ୍ କରୁଛନ୍ତି ଏବେକା ଟାଇମ୍ରେ। ତ ଏଇସବୁ ଜିନିଷର ଗୋଟେ ରିସର୍ଚ୍ଚ ଯଦି କରାଯାଏ, ତ ଆମେ କେତେ ସାରା ଜିନିଷ ଜାଣିବାକୁ ପାଇବା। ସେଇ ସବୁ ଜିନିଷ ମୁଁ ଏଇ ଭିଡ଼ିଓରେ ଜଣେଇବି ଆପଣଙ୍କୁ। ଓକେ, ତ ମୋ ପାଖରେ ଏବେ ଯେତିକ ଲିଷ୍ଟ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି କେତେଟା ପ୍ରଡକ୍ସନ୍ ହାଉସ୍ରୁ ତାଙ୍କୁ ବୟକଟ୍ କରାଯାଇଥିଲା। ତ ଫାଷ୍ଟ ହେଉଛି ଧର୍ମା ପ୍ରଡକ୍ସନ୍, ଯେଉଁଟାକି କରଣ ଜୋହରଙ୍କର, ସମସ୍ତେ ଜାଣିଛନ୍ତି। ତ ବେସିକାଲି ସେ କ'ଣ କରନ୍ତି ତାଙ୍କର ମୁଭି ମାନଙ୍କର, ତ ତାଙ୍କୁ ବେସିକାଲି ଗୋଟେ ଆଇଡ଼ଲ୍ ମାନି ନିଅନ୍ତୁ ଆପଣ, ନେପୋଟିଜିମ୍, ଗ୍ରୁପିଜିମ୍ ଯାହା ବି ଆପଣ କହିବେ ନା, ତ ଏଇସବୁ ଜିନିଷର ଗୋଟେ ଗୋଟେ ସେ ଭଗବାନ ବୋଲି ମାନି ନିଅନ୍ତୁ ତାଙ୍କର। କାରଣ ସେ ନିଜେ ହିଁ କହିଛନ୍ତି କି ସେ ଓନ୍ଲି ଷ୍ଟାର କିଡ଼ଙ୍କ ସାଙ୍ଗରେ, ଷ୍ଟାରଙ୍କ ସାଙ୍ଗରେ ପାର୍ଟି କରନ୍ତି, ସେ ନ୍ୟୁ କମରକୁ କେବେ ବି ହେଲେ ବି ଚାନ୍ସ ଦିଅନ୍ତିନି। ତ ଏଟା ଫାଷ୍ଟ ଗୋଟେ ପ୍ରଡକ୍ସନ୍ ହାଉସ୍ ଥିଲା ଯେଉଁଟା ସୁଶାନ୍ତ ସିଂଙ୍କୁ ବୟକଟ୍ କରିଥିଲା। ଦେନ୍ ସେକେଣ୍ଡ ଆସିଥିଲା ଅଲ୍ଟ ବାଲାଜୀ, ଯେଉଁଟାକି ଏକତା କପୁରଙ୍କର। ଯେତେବେଳେ ମୁଁ ଏଇ ଜିନିଷଟା ଜାଣିଲି କି ଏକତା କପୁର ସୁଶାନ୍ତ ସିଂଙ୍କୁ ବୟକଟ୍ କରିଛନ୍ତି ତାଙ୍କ ପ୍ରଡକ୍ସନ୍ରୁ, ତ ଏଇ ଜିନିଷଟା ବହୁତ ହି କଷ୍ଟ ଦେଇଥିଲା। କାରଣ ସୁଶାନ୍ତ ସିଂ ହେଉଛନ୍ତି ସିଏ ଯିଏକି ପବିତ୍ର ରିସ୍ତାରୁ ହିଁ ତାଙ୍କର ପେହଚାନ ବନେଇଥିଲେ, ଆଉ ସେଇ ସବୁର ଡିରେକ୍ଟର ଥିଲେ ହିଁ ଏକତା କପୁର। ତ ଏକତା କପୁରଙ୍କର ସିନ୍ଟା କ'ଣ, ସେଇଟା ମୁଁ ଆପଣଙ୍କୁ ବୁଝାଉଛି। ଏକତା କପୁର କ'ଣ କରନ୍ତି ନା, ସେ ସଦାବେଳେ ଟ୍ରାଏ କରନ୍ତି କି କିଛି ନୂଆ ଚେହେରାକୁ ଟିଭିରେ ଆଣିବାକୁ। ଏବେକା ଟାଇମ୍ରେ ଦେଖିବେ ତ ସେ ୱେବ୍ ସିରିଜ୍କୁ ପ୍ରିଫର୍ କରୁଛନ୍ତି। ଆପଣ ଯେତିକି ଦେଖିବେ ଅଲ୍ଟ ବାଲାଜୀ, ତ ସେ ସବୁ ପଛରେ ଅଛନ୍ତି ଏକତା କପୁର। ତ ନ୍ୟୁ କମର୍ଙ୍କ ପଛରେ ରିଜନ୍ଟା କ'ଣ, ତ ମୁଁ କହୁଛି। କାରଣ ନ୍ୟୁ କମର୍ଙ୍କୁ ପ୍ରଥମେ ଗୋଟେ ଜିନିଷ ସମସ୍ତଙ୍କ ମୁଣ୍ଡରେ ଚାଲିଥାଏ କି ମୋତେ ଏନି ହାଉ କାମ ଦରକାର, ରାଇଟ୍? ତ କାମ ପାଇଁ ସେ ସମୟରେ କେହି ପଇସା ଦେଖନ୍ତିନି, ଏନି ହାଉ ମୋତେ କେମିତି ଗୋଟେ ନେମ୍ ମିଳୁ, ଫେମ୍ ମିଳୁ, ଏସବୁ ଜିନିଷ ପଛରେ ସମସ୍ତେ ଧାଇଁଥାନ୍ତି। ତ ଆପଣ ଯଦି ଏଇ ଟାଇମ୍ରେ ଅଲ୍ଟ ବାଲାଜୀର କିଛି ବି ଦେଖିବେ, କିଛି ବି ଏପିସୋଡ଼, ମତଲବ କିଛି ବି ୱେବ୍ ସିରିଜ୍ର ଏପିସୋଡ଼ ଦେଖିବେ, ତ ଆପଣ ଦେଖିବେ ପ୍ରାୟ ସମସ୍ତେ ଏଠି ଗୋଟେ ଗୋଟେ ନୂଆ ଚେହେରା। ତ ନୂଆ ଚେହେରା କାରଣ ଆଣିବା ପଛରେ ହେଉଛି ତାଙ୍କୁ ଏଥିରେ ବେଶୀ ଖର୍ଚ୍ଚ କରିବାକୁ ପଡ଼େନି, ରାଇଟ୍? ଆଉ ସିଏ ସେମିତି ହିଁ କିଛି ଲୋକଙ୍କୁ ନେଇକି କାମ କରୁଥାନ୍ତି ଯେଉଁମାନଙ୍କର ବେଶୀ ଡିମାଣ୍ଡ ହିଁ ନଥାଏ, ରାଇଟ୍? ତ ସୁଶାନ୍ତ ସିଂ ଯେତେବେଳେ ସକ୍ସେସଫୁଲ୍ ହେଇନଥିଲେ, ସକ୍ସେସଫୁଲ୍ ଇନ୍ the sense ତାଙ୍କୁ ବହୁତ ସାରା ମୁଭିର ଅଫର୍ ମିଳିନଥିଲା, MS Dhoni ତାଙ୍କ ପାଖରେ ହେଇନଥିଲା, ମାନେ ବଲିଉଡ଼ର ତାଙ୍କ ପାଖରେ ଅପରଚ୍ୟୁନିଟିଜ୍ ନଥିଲା, ତ ସେତେବେଳେ ଯାଇକି ଏକତା କପୁର ଭାବୁଥିଲେ କି ହଁ, ମତଲବ ମୁଁ ୟାଙ୍କୁ କେଉଁଠି ନା କେଉଁଠି କାମ ଦେଇପାରିବି। ବଟ୍ ଯେତେବେଳେ ଲାଗିଲା କି ଯଦି ମୁଁ ୟାଙ୍କ ସାଙ୍ଗରେ କାମ କରିବି, ଯଦି ମୁଁ ୟାଙ୍କ ସାଙ୍ଗରେ ମାନେ ନେକ୍ସଟ ମୁଭି କିଛି ବି ବନେଇବି, ତ ମୋତେ ଏନି ହାଉ ୟାଙ୍କ ଡିମାଣ୍ଡ ଶୁଣିବାକୁ ପଡ଼ିବ। ତ ଏମିତି ଯଦି ଆପଣ ଯାଇକି ଏବେକା ହିଷ୍ଟ୍ରି ଦେଖିବେ, ତ ଏକତା କପୁର ଏଇ ରିଜନ୍ ପାଇଁ ବହୁତ ଜଣଙ୍କ ସାଙ୍ଗରେ ଅବଭିୟସଲି କଣ୍ଟ୍ରୋଭର୍ସିରେ ଅଛନ୍ତି। Then the third company is ୟଶରାଜ। ତ ୟଶରାଜର ଆପଣ ଯଦି ଜାଣିଥିବେ, ୟଶରାଜ ପ୍ରଡକ୍ସନରେ ସୁଶାନ୍ତ ସିଂଙ୍କର ବହୁତ ସାରା ମୁଭି ଆସିଥିଲା, ଯେମିତିକି ସ୍ୱଦେଶୀ ରୋମାନ୍ସ ଆସିଥିଲା ଆଣ୍ଡ ଆଉ ଗୋଟେ ମୁଭି ଆସିଥିଲା ବ୍ୟୋମକେଶ ବକ୍ସି। ତ ଏ ଦୁଇଟା ମୁଭି ବହୁତ ହି ଭଲ ଥିଲା। ତ ଏଇ ୟଶରାଜ ପ୍ରଡକ୍ସନ୍ ହିଁ ବହୁତ ସାରା ତାଙ୍କର ଲସ୍ ହେବା ଷ୍ଟାର୍ଟ ହେଇଥିଲା ସୁଶାନ୍ତ ସିଂଙ୍କର। ତ ସେ ଜିନିଷଟା କେମିତି ହେଇଥିଲା ମୁଁ ବୁଝାଉଛି। ଯେତେବେଳେ ଆପଣ ଗୋଟେ ପ୍ରଡକ୍ସନ୍ ହାଉସ୍ରେ କାମ କରନ୍ତି, ତ ଆପଣଙ୍କୁ କିଛି 5 ବର୍ଷ ହଉ କି 7 ବର୍ଷ ପାଇଁ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ପଡ଼େ କି ମୁଭି ଆପଣଙ୍କ ପାଇଁ ସୁଟେବଲ୍ ହେଉଛି, ଦେନ୍ ଆପଣ ଏଇ ମୁଭି ପାଇଁ କାମ କରିପାରିବେ। ତ ଏଇ ଭିତରେ ରାମଲୀଲା ହେଲା ଆଣ୍ଡ ବାଜିରାଓ ମସ୍ତାନୀ ହେଲା ଆଣ୍ଡ ଫିତୁର ଏମ ପାଇଁ। ବଟ୍ ଯେତେବେଳେ ସେ ୟଶରାଜ ପ୍ରଡକ୍ସନ୍ ସାଙ୍ଗରେ କଣ୍ଟ୍ରାକ୍ଟ ସାଇନ୍ କରିଥିଲେ, ଡ୍ୟୁ ଟୁ that reason ତ ସାଇନ୍ କରିପାରିନଥିଲେ। ତ ସେଟା ତାଙ୍କ କ୍ୟାରିୟରରେ ବହୁତ ବଡ଼ ପ୍ରଭାବ ପକାଇଥିଲା। ଦେନ୍ ଦ ସାଜିଦ ପ୍ରଡକ୍ସନ୍, ଆପଣ ଦେଖିଥିବେ ଯଦି ହାଉସଫୁଲ୍ ସିରିଜ୍ ଆଣ୍ଡ କିକ୍ ହେଲା ଆଣ୍ଡ ଏମିତି ବହୁତ ସାରା ମୁଭି, ଯେମିତିକି ଜୁଡ଼ବା 2 ହେଲା, ଏ ସବୁ ଭଲ ମୁଭି ଦେଲା ପରେ ବି ସେକୁ ତାଙ୍କ ନେକ୍ସଟ ମୁଭିରେ ନେବାକୁ ମନା କରିଦେଇଥିଲେ। And the next one is T Series. T Series basically ସମସ୍ତେ ଜାଣିଛନ୍ତି କି ଇଣ୍ଡିଆର ସବୁଠୁ ବଡ଼ ମ୍ୟୁଜିକ୍ ଚ୍ୟାନେଲ୍ ଆଣ୍ଡ ଅବଭିୟସଲି ଫୋକସ୍ ଥାଏ କି ଇଣ୍ଡିଆର ମ୍ୟୁଜିକ୍କୁ ହିଁ ସେମାନେ ପ୍ରମୋଟ୍ କରିବେ। ବଟ୍ ଏବେ କିଛି ଦିନ ହେବ ସେମାନେ ମୁଭି ପାଇଁ କାମ କରୁଥିଲେ ଆଣ୍ଡ ଏଇସବୁରୁ ବି ମୁଭି, ମତଲବ ଯାହା ଟି ସିରିଜ୍ ମୁଭି ପ୍ରଡକ୍ସନ୍ ଥିଲା, ସେଥିରୁ ବି ସୁଶାନ୍ତ ସିଂଙ୍କୁ ବୟକଟ୍ କରାଯାଇଥିଲା। ଯେହେତୁ ଏଇଟା ଗୋଟେ ଟ୍ରେଣ୍ଡି ଟପିକ୍, ଏଇ ଜିନିଷଟା ଏବେ ପ୍ରତି ଘରେ, ପ୍ରତି ସାଙ୍ଗମାନଙ୍କ ଗ୍ରୁପ୍ରେ ଏଇସବୁ ଜିନିଷ ଡିସ୍କସ୍ ହେଉଛି। ତ ଯେତେବେଳେ ମୋ ସାଙ୍ଗମାନଙ୍କ ସହିତ ଆଜି ଜିନିଷ ଡିସ୍କସ୍ ହେଲା, ତ ଏନି ହାଉ ସମସ୍ତେ ଗୋଟେ ଗୋଟେ ଜ୍ଞାନ ପେଲିଦେବେ, କ'ଣ ୱେବ୍ ସିରିଜ୍ କରିପାରିଥାନ୍ତେ, ତାଙ୍କ ନିଜ ପ୍ରଡକ୍ସନ୍ ହାଉସ୍ କରିପାରିଥାନ୍ତେ, ବଟ୍ ସୁସାଇଡ଼୍ କରିବାଟା ଠିକ୍ ନଥିଲା। ଓକେ, ତ ମୁଁ ବି ଜିନିଷ ଏଗ୍ରି ଅଛି କି ସବୁ ଜିନିଷର ସଲ୍ୟୁସନ୍ ସୁସାଇଡ଼୍ ନୁହେଁ। ଆମେ କେବେ ଜଣକୁ ଟୁ କ୍ୱିକଲି ଜଜ୍ କରିପାରିବାନି, because ସଦାବେଳେ ସମସ୍ତଙ୍କୁ ଲାଗେ କି ନିଜ ପ୍ରୋବ୍ଲେମଟା ହିଁ ବଡ଼ ଟେନସନ୍, ଆଉ ଯାହାକୁ ଆମେ ଆଖି ଆଗରେ ଦେଖୁଛେ ତାଙ୍କ ପ୍ରୋବ୍ଲେମ୍ ପାଇଁ ଆମେ ଗୋଟେ ଗୋଟେ ଜ୍ଞାନ ପେଲି ଦେଉ କି ହଁ, ତୁ ଏଇଟା ଏମିତି କରିଦେ, ସେଇଟା ସେମିତି ହେଇଗଲା, ସେଇଟା ସେମିତି ହେଇଯିବ, ଏଇଟା ଏମିତି କରିଦେଲେ ସେଇଟା ସେମିତି ହେଇଯିବ, ଏଇଟା ତୁ ଯଦି ଏଇଟା ଏମିତି କରିବୁ, ସେଇଟା କରିବୁ। ବଟ୍ ନିଜ ଜୀବନରେ ଆମେ କେଉଁଠି ନା କେଉଁଠି ମେଣ୍ଟାଲି ସମସ୍ତେ କେଉଁଠି ନା କେଉଁଠି କନଫ୍ୟୁଜନରେ ଥାଆନ୍ତି, କେଉଁଠି ନା କେଉଁଠି ହେସିଟେଟ୍ ହୁଅନ୍ତି। ବଟ୍ ଯେତେବେଳେ କଥା ଆଉ କାହାର ଆସେ, ସମସ୍ତେ ଜ୍ଞାନ ପେଲି ଦିଅନ୍ତି। ଫ୍ୟୁଚର୍ ଦେଖିବା ଏଇ ଜିନିଷର, ତ ସବୁ ଜିନିଷ ଡିପେଣ୍ଡ କରୁଛି ଅଡ଼ିଏନ୍ସ ଉପରେ। ଯଦି ଅଡ଼ିଏନ୍ସ ଗୋଟେ ଜିନିଷକୁ ଚେଞ୍ଜ କରିବାକୁ ଚାହିଁବେ, ତ ଅବଭିୟସଲି ଚେଞ୍ଜ କରିପାରିବେ। ବଟ୍ ଯେବେ ଯାଇକି କରଣ ଜୋହରର ଏଇଭଳିଆ ଗୋଟେ ଷ୍ଟାର କିଡ଼୍କୁ ନେଇକି ମୁଭି ଲଞ୍ଚ କରିବା ଆଣ୍ଡ ଆମେ ସେଇଥିରେ ସବୁ ଜିନିଷରେ ଅନ୍ଧ ହେଇକି ହଁ, ଦେଖାଯାଉଛି ଭଲ କି ୟା ପୁଅ କି ୟା ଝିଅ, ଏମିତି ଭାବିକି ଯଦି ଆମେ ମୁଭି ଦେଖିବାକୁ ଯିବା, ତ ଏଟା ମୁଁ ଜାଣିବାରେ ସବୁଠୁ ବଡ଼ ବୋକାମି। ଫାଷ୍ଟ ଗୋଟେ ମୁଁ ମନା କରୁନି କି ଇନ୍ ଫ୍ୟୁଚର୍ରେ ଯଦି କେଉଁ ଆକ୍ଟର କି ଆକ୍ଟ୍ରେସ୍ର ପୁଅ କି ଝିଅ ଯଦି ଡେବ୍ୟୁ କରୁଛନ୍ତି, ତ ସେମାନଙ୍କ ମୁଭି ଖରାପ ହେବ, ଏମିତି ବୋଲି ନାହିଁ। ବଟ୍ ଭିତର ଟ୍ୟାଲେଣ୍ଟ ଜାଣିବାକୁ ଏମିତି ନୁହେଁ କି ଅନ୍ଧ ହେଇକି କାହା ମୁଭି ଦେଖିବାକୁ ପଳେଇବା। ତ ଯଦି ଯେବେ ଯାଇକି ଏଇଭଳିଆ ଜିନିଷ ଚାଲିଥିବ ଇଣ୍ଡିଆରେ, ତାହେଲେ ଏମିତି ଆମେ ସୁଶାନ୍ତ ସିଂ ଭଳିଆ ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ଙ୍କୁ ହରାଇବା।
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो ना